ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। 110 ଗ୍ରାମ ବ୍ରାଉନ ସୁଗାର, ଏକ ବୁଲେଟ ସହିତ ଜଣେ ଗିରଫ। ଖନ୍ତାପଡ଼ା ଥାନା ଅନ୍ତର୍ଗତ NH 16 Bahanaga overbridge ଉପରୁ ଜବତ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାର ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସୋର ଥାନା ଅନ୍ତର୍ଗତ ଆଟପୁର ଅଞ୍ଚଳର ଚକ୍ରଧର ପଣ୍ଡା। ବ୍ରାଉନ ସୁଗାର ଜବତ ସହିତ ଅଭିଯୁକ୍ତଙ୍କଠାରୁ ଗୋଟିଏ ବୁଲେଟ ଗାଡ଼ି ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ବ୍ରାଉନ ସୁଗାର ବେପାର କରୁଥିବା ଖବର ପାଇବା ପରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ସକାଳ ପ୍ରାୟ 6ଟା 6:30 ବେଳକୁ ଆମେ ପେଟ୍ରୋଲିଂ ବାହାରିଲୁ। ବାହାରି ଗଲା ପରେ ବାହାନଗା ଓଭରବ୍ରିଜ୍ ଉପରେ ହଠାତ୍ ଏପଟେ ବୁଲେଟ୍, ଆମକୁ ବି ଇନଫର୍ମେସନ୍ ଆଗରୁ ଆମେ ଜାଣୁଛୁ ଯେ ବାଲେଶ୍ୱରରୁ ବାଇକ୍ରେ ନେଇକି ଯାଉଛନ୍ତି, କିଛି ଲୋକ ଅଛନ୍ତି ବ୍ରାଉନ୍ ସୁଗାର ବେପାରୀମାନେ। ତ ସେଇ ହିସାବରେ ଆମେ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଆମେ ବାହାନଗା ଓଭରବ୍ରିଜ୍ ଉପରେ ତାକୁ ଦେଖିଲୁ ଯେ ସେ ମାନେ ଛିଡ଼ା ହେଇଥିଲା କାହାକୁ ଦେବା ପାଇଁ। ଆମକୁ ଦେଖି ଅସ୍ତବ୍ୟସ୍ତ ହେଉଥିଲା। ଆଉ ତାକୁ ଧରିଲା ପରେ ଜିନିଷଟା ରିକଭରି କରାଗଲା। କଷ୍ଟ ପ୍ରାୟ ଆନୁମାନିକ ମୂଲ୍ୟ ବ୍ରାଉନ୍ ସୁଗାର ରହୁଛି 11 ଲକ୍ଷ ଆଉ ବୁଲେଟ୍ର 2 ଲକ୍ଷ ପ୍ଲସ୍ ହେଇପାରେ।